ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଆପଣ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। ସର୍ବପ୍ରଥମେ ଜାଣିନେବା ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ଦ୍ୱାରା କ'ଣ କ'ଣ ସୁସାଧ୍ୟ କରିପାରିବେ। ଯଦିଚ ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ତାହେଲେ ଆପଣ ଯେକୌଣସି ବ୍ୟକ୍ତିକୁ ଯାହା ମଧ୍ୟ ମାଗିବେ, ସେହି ବ୍ୟକ୍ତି ଆପଣଙ୍କୁ ସେଇଆ ଦେଇଦେବ। ଖାସ୍ କରି ଏହି ସମସ୍ୟା ଅଧିକାଂଶ ଲୋକମାନଙ୍କର ହୋଇଥାଏ। ଦେଖନ୍ତୁ, ଏମିତି ଅନେକ ଜାଗାରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି କାମ କରନ୍ତି କିମ୍ବା ସେମାନଙ୍କୁ ଟଙ୍କା ପଇସା କିଛି ଦେଇଦିଅନ୍ତି, କିନ୍ତୁ ସେହି ବ୍ୟକ୍ତି କେବେ ହେଲେ ମଧ୍ୟ ଆଉ ଦେବାକୁ ସେ ନାଁ ଧରୁନଥାଏ। ଯେତେବେଳେ ଯାହା ମଧ୍ୟ ମାଗିବା ପାଇଁ ଯାଆନ୍ତି, ସେମାନେ କୌଣସି ନା କୌଣସି ବାହାନା କରିକି ଟାଲି ଦିଅନ୍ତି। ଯଦିଚ ଆପଣ ଏହି ତନ୍ତ୍ର ପ୍ରୟୋଗ କରିବେ ଏବଂ ସେହି ବ୍ୟକ୍ତି ପାଖକୁ ଯିବେ, ତାହେଲେ ସେହି ବ୍ୟକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଦେଇଦେବ। ଯଦିଚ ଆପଣ କୌଣସି ସଭାସ୍ଥଳକୁ ଯାଆନ୍ତି କିମ୍ବା ଯେକୌଣସି ମାଲି ମକଦ୍ଦମା ହେଉ କିମ୍ବା ଯେକୌଣସି ସରକାରୀ କାମରେ ଯାଆନ୍ତି, ଆପଣଙ୍କର ସେହି କାମ ହେଉନଥିବ, କିନ୍ତୁ ଆପଣ ଏହି ତନ୍ତ୍ର ପ୍ରୟୋଗ କରିଲେ ସେହି କାମ ସବୁ ହେଇଯିବ। ଆପଣମାନେ ଦେଖିଥିବେ, ଏମିତି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ କୌଣସି ନା କୌଣସି ରୋଗ ହୋଇଥାଏ। ସେମାନଙ୍କୁ ସେହି ରୋଗ କେବେ ହେଲେ ମଧ୍ୟ ଛାଡ଼ୁନଥାଏ, ଯେତେ ଔଷଧ ପତ୍ର କଲେ ମଧ୍ୟ। କିନ୍ତୁ ଆପଣ ଏହି ତନ୍ତ୍ର ପ୍ରୟୋଗ କରିକି ସେହି ବ୍ୟକ୍ତିକୁ ଯେକୌଣସି ଔଷଧ ଦେବେ, ତାହେଲେ ସେହି ବ୍ୟକ୍ତିର ସମସ୍ତ ରୋଗ ନିବାରଣ ହେବ। ଯଦିଚ ଆପଣଙ୍କୁ କେହି ମଧ୍ୟ ପସନ୍ଦ କରୁନଥିବେ, ଯୁଆଡ଼େ ଗଲେ ସିଆଡ଼େ ଆପଣଙ୍କୁ ଟାହି ଟାପୁରା କରୁଥିବେ, ସମସ୍ତେ ଘୃଣା ଦୃଷ୍ଟିରେ ଦେଖୁଥିବେ, ଯଦିଚ ଆପଣ ଏହି ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ଆପଣଙ୍କୁ ସମସ୍ତେ ଭଲ ପାଇବାକୁ ଲାଗିବେ ଏବଂ ସମସ୍ତେ ଆପଣଙ୍କଠାରେ ବଶ୍ୟତା ସ୍ୱୀକାର କରିବେ। କହିବାକୁ ଗଲେ ତ ଆପଣ ଯାହା ଚାହିଁବେ ତାହା କରିପାରିବେ ଏବଂ ଏହି ତନ୍ତ୍ର ପ୍ରୟୋଗ କରିବା ଦିନଠୁ ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟ ହୋଇଯିବ। ଏବେ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଆପଣମାନେ ଏହି ଗଛକୁ ଦେଖିଲା ମାତ୍ରକେ ଚିହ୍ନି ଯାଉଥିବେ ନିଶ୍ଚୟ, କିନ୍ତୁ ଆପଣମାନେ ହୁଏତ ବୋଧେ ଭୁଲ ଚିହ୍ନୁଥିବେ, ଆଉ କେତେଜଣ ଭଲ ଭାବେ ଚିହ୍ନୁଥିବେ। ଦେଖନ୍ତୁ, ଏଇଟା ବାଇଗଣ ଗଛ ପରି ଦେଖାଯାଉଛି, କିନ୍ତୁ ଏଇଟା ବାସ୍ତବରେ ବାଇଗଣ ଗଛ ନୁହେଁ। ଏହାକୁ ଲତା ବେଙ୍କୋଲି କହନ୍ତି। ତା ସହିତ ଆମ ଓଡ଼ିଶାରେ ଏହାକୁ ବୃହତି ବୋଲି କହନ୍ତି, ତା ସହିତ ବେହାଙ୍କୁଡ଼ି କହନ୍ତି। ଆପଣ ବୋଧେ ଏହି ଗଛକୁ ନିଶ୍ଚୟ ଚିହ୍ନି ଯାଇଥିବେ। ଏହି ଗଛ ଆମ ବାଡ଼ି ବଗିଚାରେ ହୋଇଥାଏ ଆଉ ଏହି ଗଛରେ ଛୋଟିଆ ଛୋଟିଆ ଫଳ ଫଳିଥାଏ। ତା ସହିତ ଏହି ଗଛ କଣ୍ଟାଯୁକ୍ତ ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏହାର ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣମାନେ କ୍ୟାଲେଣ୍ଡର ଦେଖିବେ, ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର କିମ୍ବା ରବିବାର ଯେଉଁଦିନ ହେଉଛି, ସେହିଦିନ ସକାଳରୁ ଶଯ୍ୟା ତ୍ୟାଗ କରିବେ ଏବଂ ସ୍ନାନ ଇତ୍ୟାଦି କର୍ମ ସାରିବେ ଏବଂ ଓଦା ଲୁଗା ପିନ୍ଧିକି ଏହି ଗଛ ପାଖକୁ ଚାଲିଯିବେ। ତାପରେ ଯଥାବିଧି ଏହି ଗଛକୁ ନିମନ୍ତ୍ରଣ ପୂର୍ବକ ଆପଣ ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣିବେ। ମୁଁ ଆପଣଙ୍କୁ ନିମନ୍ତ୍ରଣ ବିଧିବିଧାନ କେମିତି କରାଯାଏ ସେସବୁ ଆଗରୁ କହିସାରିଛି। ଆପଣମାନେ ସେହି ହିସାବରେ ହିଁ ନିମନ୍ତ୍ରଣ କରିବେ ଏବଂ ଚେର ଖଣ୍ଡିଏ ଉପାଡ଼ିକି ଆଣିବେ। ସେହି ଚେରକୁ ଘରକୁ ଆଣିଲା ପରେ ଯଥାବିଧି ଆପଣ ପୂଜାର୍ଚ୍ଚନା କରିବେ। ଦେଖନ୍ତୁ, ପୂଜାର୍ଚ୍ଚନା କରିବା ପାଇଁ ସେସବୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଫୁଲ, ପୁଷ୍ପ, ନୈବେଦ୍ୟ ଯାହା ମଧ୍ୟ ଦେଇକି ପୂଜାବିଧି କରିପାରନ୍ତି। ତାପରେ ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ତନ୍ତ୍ର ସିଦ୍ଧି ମନ୍ତ୍ର ନିହାତି 21 ଥର ପ୍ରୟୋଗ କରିବେ। ତାପରେ ଯତ୍ନ ସହକାରେ ରଖି ଯେତେବେଳେ ଆପଣଙ୍କୁ ଦରକାର ପଡ଼ିବ, ସେତେବେଳେ ଆପଣ ଏଇଟାକୁ ନିଜ ସାଙ୍ଗରେ ନେଇକି ଯିବେ। ଯେଉଁ ସ୍ଥାନକୁ ଯିବେ, ସେହି ସ୍ଥାନର ସମସ୍ତ କାର୍ଯ୍ୟ ସିଦ୍ଧି ହେଇଯିବ। ଦେଖନ୍ତୁ, ଏଇଟା ତନ୍ତ୍ର, ତେଣୁ ଆପଣ ତନ୍ତ୍ର ସିଦ୍ଧି ମନ୍ତ୍ର ତ ପ୍ରୟୋଗ କରିବେ, କିନ୍ତୁ ଯଥାବିଧି ନିମନ୍ତ୍ରଣ ନିହାତି ଆବଶ୍ୟକ। ଯଦିଚ ଆପଣ ନିମନ୍ତ୍ରଣ ବିନା ଆଣିବେ, ତାହେଲେ କୌଣସି ସୁଫଳ ମିଳିବ ନାହିଁ। ଆଉ ମୁଁ ଆପଣଙ୍କୁ ନିମନ୍ତ୍ରଣ ବିଧିବିଧାନ ସେସବୁ ପୂର୍ବ ଅପଲୋଡ଼ ଭିଡ଼ିଓରେ କହିସାରିଛି, ତେଣୁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ସେଠି ଆପଣ ସବୁ କିଛି ଜାଣିଯିବେ ଯେ କେମିତି ବୃକ୍ଷକୁ ନିମନ୍ତ୍ରଣ କରାଯାଏ।